ଗଢ଼ା ଚାଲିଛି ନବୀନ ଓଡ଼ିଶା। ସବୁଠି ଚାଲିଛି ରୂପାନ୍ତରଣ, ବଦଳୁଛି ଗାଁର ନକ୍ସା। ଗତ କିଛି ବର୍ଷ ଭିତରେ ରାଜ୍ୟର ଗାଁମାନଙ୍କର ଚିତ୍ର ଅସମ୍ଭବ ଭାବେ ବଦଳି ଚାଲିଛି, ଆଉ ତାହା ସମ୍ଭବ ହୋଇଛି 5T ଓ ନବୀନ ଓଡ଼ିଶା ପାଇଁ। ରାସ୍ତାଘାଟରୁ ନେଇ ଗୃହ ନିର୍ମାଣ, ଜଳାଶୟରୁ ଶ୍ମଶାନ, ପରିମଳରୁ ପାନୀୟ ଜଳ, ସବୁରି ହୋଇଛି ବିକାଶ। ସମୃଦ୍ଧିର ପାହାଚ ଚଢ଼ି ଗାଁ ଆଗଉଛି ଆଗକୁ ଆଗକୁ। ତା ସାଙ୍ଗକୁ ହାତ ମୁଠାରେ ଯୋଗାଯୋଗ ପାଇଁ ଲକ୍ଷ୍ମୀ ବସ୍, ବ୍ୟବସାୟ ପାଇଁ ଋଣ ଆଉ ଡିଜିଟାଲ ନେଣଦେଣ ପାଇଁ ଆମ ବ୍ୟାଙ୍କ ସେବାର ସୁବିଧା ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଭିଜନକୁ କାମରେ କରି ଦେଖାଉଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଫଳରେ ଗ୍ରାମବାସୀ ଏବେ ଭାରି ଖୁସି। ଯେଉଁଠି ଦିନେ କାଦୁଅ ପଚପଚ ମାଟି ରାସ୍ତା ଥିଲା, ସେଠାରେ ହସୁଛି କଂକ୍ରିଟ ସଡ଼କ। ପାଣିରେ ପଶି ନଦୀ ନାଳ ଡେଇଁବାକୁ ପଡୁନି। ଲୋକଙ୍କ ସୁବିଧା ପାଇଁ ଛିଡ଼ା ହୋଇଛି ବିଜୁ ସେତୁ। ମୋ କୁଡ଼ିଆ ବିଜୁ ପକ୍କା ଘର ମୋ ଘର ଯୋଜନାରେ ଲୋକଙ୍କ ମୁଣ୍ଡକୁ ଛାତ ଯୋଗାଇଛନ୍ତି ନବୀନ ସରକାର। ଗାଁରେ ହାତ ପାଆନ୍ତାରେ ଆମ ବ୍ୟାଙ୍କ ଯୋଜନାରେ ଡିଜିଟାଲ ବ୍ୟାଙ୍କିଂ ସେବା ପହଞ୍ଚିଛି। ରାଜ୍ୟର ସବୁ ଗାଁରେ ପାଇପ୍ ପାଣି ପହଞ୍ଚିଛି ବିଭିନ୍ନ ଯୋଜନାରେ। ଲୋକେ ଦୁଆର ମୁହଁରେ ଟ୍ୟାପ୍ ମୋଡ଼ିଲେ ସ୍ୱଚ୍ଛ ପିଇବା ପାଣି ନୀତି ମିଳିଯାଉଛି। ପ୍ରତି ପଞ୍ଚାୟତରେ ଥିବା ହାଇସ୍କୁଲକୁ 5T ହାଇସ୍କୁଲରେ ପରିଣତ କରି ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ରୂପାନ୍ତରଣ କରାଯାଇଛି। କଲ୍ୟାଣ ମଣ୍ଡପ ଓ ପାର୍କ ଗାଁ ଗାଁରେ ସହରର ଛାପ ଛାଡ଼ିଛି। ମିଶନ ଶକ୍ତି ଗୃହ ନିର୍ମାଣ ଦ୍ୱାରା ମହିଳା ସଶକ୍ତିକରଣର ନୂଆ ଧାରା ସୃଷ୍ଟି ହୋଇଛି ଓଡ଼ିଶାରେ। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଏବଂ ଓଡ଼ିଶା ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ୟାପକ ରୂପାନ୍ତରଣ ଚାଲିଛି ସାରା ରାଜ୍ୟରେ। ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶା ମହାନ ଐତିହ୍ୟ ସାଂସ୍କୃତିକ ଭିତ୍ତିଭୂମିର ମଧ୍ୟ ବିକାଶ ହୋଇଛି। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ସହିତ ମହିଳା ଓ ଯୁବପିଢ଼ିଙ୍କର ସଶକ୍ତିକରଣ ହୋଇଛି। କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ହୋଇ ଗାଁ ଗଣ୍ଡାରେ ଖେଳ ପଡ଼ିଆ ନିର୍ମାଣ ହୋଇଛି। ଯେଉଁଠି ଆଗରୁ ଖେଳ ପଡ଼ିଆ ଥିଲା, ତାହାର ରୂପାନ୍ତରଣ ହୋଇଛି। ଗାଁର ରୂପରେଖ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାରା ଓଡ଼ିଶା ବୁଲି ବୁଲି ବାସ୍ତବରେ ପରିଣତ କରୁଛନ୍ତି। ଗତ ପାଳିର ଆମ ଗାଁ ଆମ ବିକାଶ ଯୋଜନା ଆଉ ଏ ପାଳିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସମଗ୍ର ରାଜ୍ୟରେ ରୂପାନ୍ତରଣର ନୂଆ ପରିଭାଷା ଲେଖୁଛି କହିଲେ ଭୁଲ ହେବ ନାହିଁ। ଓଡ଼ିଶାର ଏହି ଗ୍ରାମୀଣ ବିକାଶ ଏବେ ସାରା ଦେଶ ପାଇଁ ଏକ ବେଞ୍ଚମାର୍କ ପାଲଟିଛି।